ସେପ୍ଟେମ୍ବର ୯ରେ ଭାରତ ପାଇବ ନୂଆ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି କିଏ ହେବେ, ସେନେଇ ଏବେ ଅଙ୍କକଷା ଚାଲିଛି। ଏନଡିଏର ସହଯୋଗୀ ଦଳ ସେହି ଆସନ ପାଇବା ପାଇଁ ମନ ବଳାଇଛନ୍ତି। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ହଟିବା ପରେ ମୋଦି ସରକାର ସହଯୋଗୀ ଦଳ ଉପରେ ଭରସା କରିପାରୁନାହାନ୍ତି। ସେଥିପାଇଁ ନିଜ ଦଳରୁ କାହାକୁ ଉପରାଷ୍ଟ୍ରପତି ଆସନରେ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିଏ ବସିବ ସେହି ଆସନରେ? ଉପରାଷ୍ଟ୍ରପତି ପାଇଁ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏପରିକି ନୀତିଶ କୁମାର, ରଘୁବର ଦାସ, ଅରୁଣ ସିଂ, ରାଜେନ୍ଦ୍ର ଗେହଲଟ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି ଏହି ଆସନରେ ବସିପାରନ୍ତି। ମୋଦି ସରକାର ଏହା ଉପରେ ନିଷ୍ପତ୍ତି ନେବେ। ଆଜି ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର ୯ ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ହେବ। ଅଗଷ୍ଟ ୭ ତାରିଖରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅଗଷ୍ଟ ୨୧ରେ ନାମାଙ୍କନର ଶେଷ ତାରିଖ ରହିଛି। ଅଗଷ୍ଟ ୨୨ରେ ଏହାର ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଅଗଷ୍ଟ ୨୫। ଏକାଧିକ ପ୍ରାର୍ଥୀ ରହିଲେ ସେପ୍ଟେମ୍ବର ୯ରେ ନିର୍ବାଚନ ଓ ଫଳାଫଳ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।